ମୋର ଆକାଉଣ୍ଟର ପଇସା ଉଠାତେ ତାକେ କ'ଣ ପାଇଁ କହିମି? ତ ମୁଁ ଡିପୋଜିଟ୍ କରୁଛି, ମୁଁ ଉଠେଇମି କ'ଣ ପାଇଁ?
ଦର୍ଶକ ବନ୍ଧୁ, ଏହି ଦୃଶ୍ୟକୁ ଦେଖନ୍ତୁ। ଗୋଟିଏ ଗ୍ରାହକ ସେବା କେନ୍ଦ୍ରକୁ ଆସିଛନ୍ତି ପୁଲିସ। ତେବେ କାହିଁକି ଗ୍ରାହକ ସେବା କେନ୍ଦ୍ରକୁ ପୁଲିସ ଆସିଲେ, ତା ପଛରେ ଥିବା ଘଟଣା ସମ୍ପର୍କରେ ଶୁଣନ୍ତୁ। ଇଏ ହେଉଛି ବାଲେଶ୍ୱର ଜିଲ୍ଲା ସୋର ପୌରାଞ୍ଚଳ କୋର୍ଟ ଛକ ନିକଟରେ ଥିବା ଏକ ଗ୍ରାହକ ସେବା କେନ୍ଦ୍ର। ଏଠାରେ ଜଣେ ଗ୍ରାହକଙ୍କୁ ସେବା କେନ୍ଦ୍ରର ମାଲିକ ଠକିଥିବା ଅଭିଯୋଗରେ ପୁଲିସ ଆସି ପହଞ୍ଚିଛନ୍ତି। ଯାହାକି କ୍ଷୀରକୁଣା ଗ୍ରାମର ଶୁଭମ ବିଶ୍ୱାଳ ସୋର କୋର୍ଟ ଛକ ନିକଟରେ ଏକ ଗ୍ରାହକ ସେବା କେନ୍ଦ୍ର ଖୋଲିଥିବା ବେଳେ ତାଙ୍କ ନିକଟକୁ କରମପୁର ଗ୍ରାମର ତୁଫାନ ଦାସ ଗୋଟିଏ କାଗଜ ଜେରକ୍ସ କରିବା ପାଇଁ ଆସିଥିଲେ। ଆଉ କଥା ପ୍ରସଙ୍ଗରେ ତୁଫାନ ଶୁଭମ ବିଶ୍ୱାଳକୁ କହିଥିଲେ ଯେ ମୁଁ ବ୍ୟାଙ୍କକୁ 4000 ଟଙ୍କା ଡିପୋଜିଟ୍ କରିବାକୁ ଯିବି। ଏହା ଶୁଣି କେନ୍ଦ୍ରର ମାଲିକ ଶୁଭମ ବିଶ୍ୱାଳ କହିଥିଲେ ଯେ ତୁମର ବ୍ୟାଙ୍କକୁ ଯିବା ଆବଶ୍ୟକ ନାହିଁ, ମୋତେ ଟଙ୍କା ଦିଅ, ମୁଁ ଡିପୋଜିଟ୍ କରିଦେବି। ତେଣୁ ତୁଫାନ ଦାସ ତାଙ୍କୁ 4000 ଟଙ୍କା ସମେତ ବ୍ୟାଙ୍କର ପାସବୁକ୍ ମଧ୍ୟ ଦେଇଥିଲେ। ପରେ କିନ୍ତୁ ସେବା କେନ୍ଦ୍ରର ମାଲିକ ତାଙ୍କୁ ରସିଦ ନ ଦେବାରୁ ତାଙ୍କର ସନ୍ଦେହ ହୋଇଥିଲା। ତେଣୁ ସେ ମିନି ଷ୍ଟେଟ୍ ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ ଲିଷ୍ଟ ବାହାର କରି ଦେଖିବା ବେଳକୁ ତାଙ୍କର ଟଙ୍କା ଡିପୋଜିଟ୍ ବଦଳରେ ଆକାଉଣ୍ଟରେ ଥିବା 10,000 ଟଙ୍କା ଉଠାଯାଇଛି। ଯାହାକୁ ନେଇ ସେ ଗ୍ରାହକ ସେବା କେନ୍ଦ୍ରର ମାଲିକ ଶୁଭମଙ୍କୁ ପଚାରିବାରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ସୋର ପୁଲିସକୁ ଖବର ଦିଆଯିବାରୁ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତୋଫାନ ପୁଲିସ ନିକଟରେ କରିଥିବା ଅଭିଯୋଗ କ୍ରମେ ଶୁଭମକୁ ଥାନାକୁ ଆଣି ପୁଲିସ ଏହାର ଅଧିକ ତଦନ୍ତ କରୁଛନ୍ତି।
ଆଉ ଜନସେବା କେନ୍ଦ୍ରକୁ ଜେରକ୍ସ କରିବା ପାଇଁ ଯାଇଥିଲି। ଜେରକ୍ସ ଯାଇ ସାରିଲା ପରେ ତାকে କହିଲି, ଭାଇ ଟିକେ, ତାର ଭିଡ଼ ଥିଲା, ତାকে ବୋଲି ଭାଇ ଟିକେ ଜଲ୍ଦି ଜେରକ୍ସ କରିଦିଅ। କରିଦେଲା ପରେ ମୁଁ ମିନି ଷ୍ଟେଟ୍ ବ୍ୟାଙ୍କକେ ଯିମି, ମୁଁ 4000 ଟଙ୍କା ଭରିମି। କହିଲେ ଦଉନ, ମୁଁ ଭରି ଦେଉଛି। ଆଉ ବୋଲି ସଙ୍ଗେ ସଙ୍ଗେ ହେଇଯିବେ ନା? କହିଲେ ହଁ। ଦେଇକି ମୋ କତରେ ନେଇକି କହିଲେ 10ଟା 10:30 ଆଡ଼କୁ ବ୍ୟାଙ୍କ ଖୋଲିଲେ ମୁଁ ଭରେଇ ଦେମି। ତାପରେ ଦୁପହରେ ଗନି। ଦୁପହରେ ଯାଇ ସାରିଲା ପରେ ହଁ କହିଲେ ଭର୍ତ୍ତେ ପଠେଇଛି ଲୋକ। ଆଉ ମୁଁ ତାହେଲେ ଟିକେ ବସୁଛି, ବହିଟା ରିସିପ୍ଟଟା ନେଇଯିମି। ଆଉ କହିଲେ ପଡ଼ିଯା, ସନ୍ଧ୍ୟା ଆଡ଼କୁ ଆସିବେ। ସନ୍ଧ୍ୟା ଆଡ଼କୁ କେତେବେଳେ ସେ ଲୋକ ଆସିବେ? ସନ୍ଧ୍ୟା ଆଡ଼କୁ ଯେମିତି ଗନି ସେମିତି କହିଲେ ବ୍ୟାଙ୍କର ବହିଟା ମୋ କତରେ ନାହିଁ, ଯାକେ ଦେଇଥିନି ତା କତରେ ଅଛି। ଆଉ ବୋଲି ରସିଦଟା ଦିଅ। ହଁ, ତ କହୁଛି। ତାପରେ ବୋଲି ରସିଦଟା ଦିଅ। ହଁ, ତ କହିଲେ ରସିଦଟା ବି ଆନା ହେଉନି। ତାପରେ ମୁଁ ମିନି ଷ୍ଟେଟ୍ ବ୍ୟାଙ୍କକେ ଆଇନି, ଯେଇଠି ପଇସା ଭରେ ଉଡ଼ିଆଲ କରେ, ସେଇଠିକି ଆଇନି। କହିଲି ମା ଆଧାର କାର୍ଡ଼। କହିଲେ ଦାଦା ଆଧାର କାର୍ଡ଼ଟା ନେଇ ଆସ। ଆଧାର କାର୍ଡ଼ଟା ନେଇଗନି, ମାରିକି ଦେଖିଲେ 11,100 ଥିଲା, 10,000 ଟଙ୍କା ଉଠେଇ ନେଉଛି। ସେମିତି আমাদের ସବୁ ଘର ପାଖରେ ଛୁଆ ଦିକେ କହିନି, କହିତେ ସମସ୍ତେ ଗଲେ, ଯାଇକି ସେ ମାନିଲେ, କହିଲେ 10,000 ଟଙ୍କା ମୁଁ ଉଠେଇ ନେଉଛି। ସମସ୍ତେ କହିଲେ କ'ଣ ପାଇଁ ଉଠେଇଥିଲେ? ସେ କହିଲେ ମୁଁ ତାକେ କହିଥିନି। ଆଉ ବୋଲି ମୋ ନାଁ ମୋତେ ତିନିଥର ଗଲି, ତିନିଥର ଭିତରେ ଥରେ ବି କହୁନି। ମୋର ଆକାଉଣ୍ଟର ପଇସା ଉଠାତେ ତାକେ କ'ଣ ପାଇଁ କହିମି? ତ ମୁଁ ଡିପୋଜିଟ୍ କରୁଛି, ମୁଁ ଉଠେଇମି କ'ଣ ପାଇଁ?
ଏଇଟା ଗ୍ରାହକ ସେବା କୋଇ ଚାରି ପାଞ୍ଚ ଜାଗାରେ ଖୋଲିଛି। ଇଏ କିସ?